ଭାରତୀୟ ଟିମ୍ର ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ହୋଇଛନ୍ତି। 2025 ଆଇପିଏଲ୍ରୁ ସେ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଟିମ୍ରେ କେବଳ ଖେଳ ନୁହେଁ, ବରଂ ମେଣ୍ଟର ଭାବେ କାମ କରିବେ। ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ଭାରତୀୟ ଟିମ୍ ଜୁଲାଇ ମାସରେ ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏବେ ରାହୁଲ 2015 ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ରୟାଲ୍ସକୁ ଫେରିଛନ୍ତି। 2012 ଏବଂ 2013 ଆଇପିଏଲ୍ରେ ରାଜସ୍ଥାନ ଦ୍ରାବିଡ଼ଙ୍କ ନେତୃତ୍ୱରେ ଖେଳିଥିଲା। 2014 ଓ 2015ରେ ସେ ରାଜସ୍ଥାନ ମେଣ୍ଟର ଏବଂ ଡିରେକ୍ଟର ଅଫ୍ କ୍ରିକେଟ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ସହ ଯୋଗ ଦେଇଥିଲେ। 4 ବର୍ଷ ସେ ଆଇପିଏଲ୍ ସହ ଯୋଡ଼ି ହୋଇ ରହିବା ପରେ 2019ରେ ଭାରତୀୟ ଅଣ୍ଡର-19 ଟିମ୍ର କୋଚ୍ ହୋଇଥିଲେ। ଦ୍ରାବିଡ଼ ରାଜସ୍ଥାନ ରୟାଲ୍ସର ଡିରେକ୍ଟର ଅଫ୍ କ୍ରିକେଟ କୁମାର ସାଙ୍ଗାକାରାଙ୍କ ସହ କାମ କରିବେ। ସାଙ୍ଗାକାରା 2022 ସହିତ ରାଜସ୍ଥାନ ଟିମ୍ ସହିତ ଜଡ଼ିତ ହୋଇଥିଲେ। ଦୁଇ ଜଣ ମହାନ କ୍ରିକେଟରଙ୍କ ଯୁଗଲବନ୍ଦୀ ରାଜସ୍ଥାନ ଟିମ୍ର ଭାଗ୍ୟ ପୁଣି ବଦଳାଇବ। ରାଜସ୍ଥାନ ରୟାଲ୍ସ ନିଜ ସୋସିଆଲ ମିଡିଆରେ ରାହୁଲ ଦ୍ରାବିଡ଼ଙ୍କ କୋଚ୍ ହେବା ସୂଚନା ଦେଇଛି। ଏକ ଭିଡିଓ ମଧ୍ୟ ସେୟାର ହୋଇଛି, ଯେଉଁଥିରେ ଦ୍ରାବିଡ଼ ରାଜସ୍ଥାନ ଟିମ୍ ଜର୍ସିରେ ଦେଖାଦେଇ ହଲ୍ଲା ବୋଲ ମଧ୍ୟ କହିଛନ୍ତି।